ମୁଁ ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ଗଜପତି ଜିଲ୍ଲାରେ କାର୍ଯ୍ୟରତ। 10 ଜୁଲାଇ 2020 ମସିହାରେ ପ୍ରତିଲିପିରେ ପ୍ରକାଶିତ ମୋର ଲେଖା ବାପା ତୁମେ ଭାରି ଜିଦିଆର ଉପସ୍ଥାପନା କରିବାକୁ ଯାଉଛି। ଭିତରୁ ସହଧର୍ମିଣୀଙ୍କ କର୍କଶ ଭରା ସ୍ୱର, ହଇ ହୋ, ଏ ଲେଖାଲେଖିରୁ କ'ଣ ପାଇବ? ପିଲାଗୁଡ଼ାକ ବଡ଼ ହେଲେଣି, କେତେ ଖର୍ଚ୍ଚ ହେବ ଆଗକୁ। ଏ ସମୟରେ ଦୁଇ ପଇସା ଅଧିକା ରୋଜଗାର ନ କଲେ ଆଗକୁ କାନ୍ଦିବାକୁ ପଡ଼ିବ। ପଡ଼ିଶା ଘର ଶବର ବାବୁଙ୍କୁ ଦେଖୁଛଟି, 5 ବର୍ଷ ଚାକିରି କରି ଦୁଇ ଦୁଇଟା ଘର କଲେଣି। ତମେ ସେସବୁ କେମିତି ଚିନ୍ତା ନ କରି ଲେଖିବାରେ ଲାଗିଛ? ସେ ଲେଖା ବି କିଏ ପଢ଼ୁଛି ଯେ? ଏଇ ସାହିତ୍ୟର ସ ଅକ୍ଷର ଜାଣିନଥିବା ଅରୁଣା କାଲି କହୁଥିଲା 5000 ଟଙ୍କା ପୁରସ୍କାର ପାଇଛି, ଅଥଚ ତମେ ଦିନ ରାତି ଲେଖି ଲେଖି ଫଳ ଶୂନ। ହଁ ଶୁଣ, ଆଜିକାଲିର ଛୁଆ, ତମର ସଂଘର୍ଷ, ବାପାଙ୍କର ଆଦର୍ଶ, ଗୌରବର ଗାଥା ଶୁଣାଇ ଛୁଆଗୁଡ଼ାକୁ ବିରକ୍ତ କର ନାହିଁ ସବୁବେଳେ। ତୁମ ବାପା ତୁମକୁ ସେସବୁ କହୁଥିଲେ କାରଣ ଶିକ୍ଷକ ଲୋକ, କାମଧନ୍ଦା ନଥିଲା, ଗପୁଥିଲେ। କିନ୍ତୁ ଆଜିକାଲି ଛୁଆ ସେହି ସମୟରେ ଟିକେ ଗେମ୍ ଖେଳିଲେ ବି ଜ୍ଞାନ ବୃଦ୍ଧି ହେବ। ତମର ଏ ଘଣ୍ଟା ଘଣ୍ଟା ବେକାର ଉପଦେଶରୁ କ'ଣ ମିଳିବ ଯେ? ଏପଟେ ପାଠକ ଆଦୃତି ଲିପ୍ସୁ ମନୁଷ୍ୟ ଆଜିକାଲି ନିଜର ଗଳ୍ପ ପାଇଁ ପାଠକ ଖୋଜିବାକୁ ପଡ଼ୁଛି। ସେପଟେ ଗୃହିଣୀଙ୍କ ନିରୁତ୍ସାହିତ ଉପଦେଶ ମନଟାକୁ ବୀତସ୍ପୃହ କରିସାରିଥିଲା। ଅଫିସ ଯାଇ ଫେରିବା ପରେ ସନ୍ଧ୍ୟାରେ ପୁଣି ଆରମ୍ଭ। ଧର୍ମପତ୍ନୀ କହି ଉଠିଲେ, ହେଇ ଶୁଣୁଛ, ବାପା ତୁମକୁ କଥା ହେବା ପାଇଁ କହିଛନ୍ତି, ଜଲ୍ଦି କଥା ହୁଅ। ବୋଧହୁଏ ଏଠିକି ଆସିବା କଥା କହିବେ କି କ'ଣ? ଶୁଣ, ସେଇ କବି ସୁଲଭ ଗୁଣ ଛାଡ଼ି ଟିକେ ନିଷ୍ଠୁର କଥାବାର୍ତ୍ତା କରିବ। ପୁରୁଣା କାଳିଆ ଲୋକ, ରାମାୟଣ ମହାଭାରତରେ ଆଜିକାଲି ଛୁଆ କାହାର ରୁଚି ନାହିଁ, ତେଣୁ ଜଲ୍ଦି ଫେରିଯିବା ବ୍ୟବସ୍ଥା କରିବ। ହଁ, ଆଉ ଗୋଟିଏ କଥା, ସେ ତାଙ୍କରି ବ୍ୟବସ୍ଥାରେ ଆସିବାକୁ କହିଦେବ। ଆମ ଗାଡ଼ି ବାପାଙ୍କୁ ଆଣିବାକୁ ପଠେଇ ହେବ ନାହିଁ। ଆସନ୍ତାକାଲି ଝିଅର ଆଧୁନିକ ନାଚ ପ୍ରତିଯୋଗିତା ଅଛି ଓ ପୁଅର ବି କଲେଜ ଯିବାର ଅଛି। ଆଜ୍ଞାବହ ପରି ମୁଣ୍ଡ ଟୁଙ୍ଗାରି ବାହାରକୁ ବାହାରି ଆସିଲି ମୁଁ। ଛୋଟବେଳୁ ଆଜି ଯାଏଁ ସବୁକିଛି ଚଳଚ୍ଚିତ୍ର ପରି ନାଚି ଯାଉଥିଲା ଆଖି ସାମ୍ନାରେ। ନିର୍ଦ୍ଧାରିତ ସମୟରେ ପହଞ୍ଚିଗଲେ ବାପା। ମୁଁ ଭଦ୍ରାମି ଦୃଷ୍ଟିରୁ ପଚାରି ବସିଲି, ବାପା, କିଛି ଅସୁବିଧା ହୋଇନାହିଁ ତ? ଏତେ ବିଳମ୍ବ କେମିତି ହେଲା? ବାପା ମୁଣିରୁ ହନୁମାନ ମୂର୍ତ୍ତି ବାହାର କରି କହିଲେ, ନା ନା, ଅସହ୍ୟ ଗୁଳୁଗୁଳି ଓ ବସ୍ରେ ଭିଡ଼ ଯୋଗୁଁ ହନୁମାନ ମହାପ୍ରଭୁ ଝାଳେଇ ଗଲେ। ବାଧ୍ୟ ହୋଇ ଅଧା ରାସ୍ତାରେ ଓହ୍ଲାଇଲି, ତାପରେ ଆଉ ଗୋଟିଏ ବସ୍ ଧରି ଆସିଲି। ଦିନେ ଦୁଇ ଦିନ ବିତିଗଲା। ବହୁତ ଖୁସି ଲାଗୁଥିଲା ମୋତେ। ବାପା ମୋ ଗୁରୁ। ବିଦ୍ୟାଳୟରେ ବି ଭଞ୍ଜ ସାହିତ୍ୟ, ବୈଦେହୀଶ ବିଳାସ, ରାମଚରିତ ମାନସର ଅନର୍ଗଳ ପ୍ରବକ୍ତା। ତେଣୁ କିଛିଟା ଜ୍ଞାନ ଆହରଣର ସୁଯୋଗ ପାଇଲି। ଘରେ ସବୁ ଘର ଘର। ସ୍ତ୍ରୀଙ୍କ ପ୍ରଶ୍ନ, ବାପା କେବେ ଯିବେ? ଘରେ ଜାମା ପିନ୍ଧି ହେଉନି, ଭଲରେ ପ୍ରସାଧନ କରି ହେଉନି, ଶାଢ଼ୀ ପିନ୍ଧି ମଣିଷ ମଲାଣି। ବୋଧେ ବାପା ଶୁଣିପାରୁଥିଲେ ସବୁକିଛି। ଦ୍ୱିତୀୟତଃ ତାଙ୍କରି କୋଠରୀରେ ପୁଅ ବାରମ୍ବାର ଦେଖାଉଥିଲା ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର, ଅତିଥି ତୁମ କବ୍ ଯାଓଗେ। ସେଦିନ ରାତିରେ କଥା କଥାରେ ବାପା କହିଗଲେ ବହୁତ କଥା, ବହୁତ ଉପଦେଶ, ବିଶେଷ କରି ମରଦପଣିଆ ଓ ସ୍ୱାଭିମାନ ଉପରେ। ସାହିତ୍ୟ ଚର୍ଚ୍ଚା ଭିତରେ ପାଠକୀୟ ଆଦୃତି, ସାହିତ୍ୟରେ ଇଂରାଜୀ ଶବ୍ଦର ଛୁଙ୍କ ଉପରେ ବିଶେଷ ଟିପ୍ପଣୀ ଦେଇ କହିଲେ, ତୋ ଆଦର୍ଶର ହନନ ନ କରି ତୁ ଲେଖି ଚାଲ ଓ ଆଗକୁ ବଢ଼େ। ହଁ ଭରିଲି ମୁଁ। ତାପରେ ଆଉ ବାପା ଆସିନଥିଲେ। ବୋଧେ ବୁଝି ସାରିଥିଲେ ଆଜିକାଲିର ସଂସାର, ରୁଚି ଓ ପରିବାରର ସ୍ନେହ। ଆଜି ବି ସେହି ଗୁରୁଙ୍କ ଅପେକ୍ଷାରେ। ମନେ ମନେ ଆଜି ବି ଭାବୁଛି, ନୀତି ନିୟମ ଆଦର୍ଶ ଚିନ୍ତା କରି ଘଣ୍ଟା ଘଣ୍ଟା ପୂଜା କରୁଛି, ଗୁରୁଙ୍କ ସବୁ ଉପଦେଶ ମାନି ଆସିଛି। ହେଲେ ସଂସାର ନଈରେ କୁମ୍ଭୀର ଟାଣି ନେଉଛି ମଝି ଆଡ଼କୁ। ନିରୁପାୟ ମୁଁ। ଆପତ୍ତି କଲେ ସଂସାର ଶେଷ। ତାର ନିରାକରଣ ପାଇଁ, ତାର ଜ୍ଞାନ ପାଇଁ ଅପେକ୍ଷା ଗୁରୁଙ୍କର। ହେଲେ ଗୁରୁ, ମୋତେ ଆଜି ବି ଲାଗେ ସେ ଯେମିତି କହୁଛନ୍ତି, ବାବୁରେ, ତୁମେ ସବୁ ଜ୍ଞାନୀ, ମୁଁ କି ଜ୍ଞାନ ଦେବି? ତୁମେ ଆଧୁନିକ ଭାରତ, ତମେ ଭାରତର ସ୍ରଷ୍ଟା। ମୁଁ ଜ୍ଞାନ ଦେଲେ ତୁମେ କହିବ, ଅତିଥି ତୁମ କବ୍ ଯାଓଗେ। ଭାବିଲା ବେଳେ ଦୋହଲି ଉଠୁଛି ଅନ୍ତରାତ୍ମା। କୌଣସି ଏକ କୋଣରୁ ଡାକୁଛି, ହେ ଗୁରୁ, ଅପେକ୍ଷା ତୁମର। ଏଇଭଳି ଆଧୁନିକ ପ୍ରେରଣାଦାୟକ ଦୁଃଖଭରା ପାରିବାରିକ କାହାଣୀ ପ୍ରତିଲିପିରେ ପଢ଼ନ୍ତୁ। ମୋର ଏହିପରି ଅନେକ ଲେଖା ଆପଣ ପ୍ରତିଲିପିରୁ ପାଇବେ। ଏତିକି କହି ମୋ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।